ଆମେ ସରକାରଙ୍କୁ 24 ଘଣ୍ଟା ସମୟ ଦେଉଛି ୟା ପରେ ନିଷ୍ପତ୍ତି ନେବା ପାଇଁ, ନଚେତ୍ ସାରା ରାଜ୍ୟରେ ଆମ ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ। ଯେଉଁ ପ୍ରକ୍ରିୟା ଚାଲିଥିଲା ନିର୍ବାଚନ ବନ୍ଦ ପ୍ରକ୍ରିୟା 6 ବର୍ଷ ହେଲା ବନ୍ଦ ଥିଲା, ସେ ପ୍ରକ୍ରିୟା ପୁନର୍ବାର ସେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କାରଣ ଆମେ ବାରମ୍ବାର ଦାବି କରିକି ଆସିଛୁ, ଆନ୍ଦୋଳନ କରିଛୁ, ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲେଇଛନ୍ତି। ସେ ଦାବି ହେଉଛି ସରକାର ଛାତ୍ର ନେତା ନ ତିଆରି ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଆଜି କହିବି ଏଇ କ୍ୟାମ୍ପସ୍ ପଲିଟିକ୍ସଠୁ ଆଜି ବଡ଼ ବଡ଼ ନେତାମାନେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି କି ବିଧାୟକ ହେଇଛନ୍ତି କି ସାଂସଦ ହେଇଛନ୍ତି, କିନ୍ତୁ ଆଜି କାହିଁକି ସରକାର ଭୟଭୀତ? ମୁଁ ନବୀନ ବାବୁଙ୍କ ଉପରେ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ ଡାଇରେକ୍ଟ ଛାତ୍ର କ୍ୟାମ୍ପସରୁ ରାଜନୀତି ଆସିନାହାନ୍ତି, ଆପଣ ବାପା ମୁଖ୍ୟମନ୍ତ୍ରୀ ଥିଲେ ଆଜି ବସିଛନ୍ତି ବୋଲି ଆପଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଚିନ୍ତା କରୁନାହାନ୍ତି। ଯେଉଁଭଳି ଅଗଣତାନ୍ତ୍ରିକ ଉପାୟରେ ଆଜି ବନ୍ଦ କରିଛନ୍ତି, ଏହା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ, ଶୁଭଙ୍କର ନୁହେଁ। କାରଣ ଏମାନେ ବାରମ୍ବାର ଷଡ଼ଯନ୍ତ୍ର କରିକି ଆସୁଛନ୍ତି କି କ୍ୟାମ୍ପସରେ ଯେମିତି ଦୁର୍ନୀତି କଥା କିଏ ନ କୁହନ୍ତୁ, ଭ୍ରଷ୍ଟାଚାର କଥା କିଏ ନ କୁହନ୍ତୁ, କ୍ୟାମ୍ପସରେ ଦୁର୍ନୀତି ଭ୍ରଷ୍ଟାଚାର ହଉ, ରାଗିଂ କଥା ସାମ୍ନାକୁ ଆସୁ, ବିଜେଡ଼ି ଯେଉଁ କ୍ୟାମ୍ପସ କମିଟି କରିଛି ତାର ଦୌରାମିଆ ଗୁଣ୍ଡାଗର୍ଦି ବଢ଼ି ବଢ଼ି ଚାଲୁ, ଭୟଭୀତ କରି କ୍ୟାମ୍ପସ ରଖିବାକୁ ଏମାନେ ଚାହୁଁଛନ୍ତି। ଏବଂ ଆଜି ଦେଖିବେ 23 ବର୍ଷ ଶାସନ କାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନବୀନ ବାବୁ ଆଜି ଯାଏଁ କିଛି କଲେ ନାହିଁ, ଯୁବକମାନଙ୍କ ନିଯୁକ୍ତି ପାଇଁ କିଛି କଲେ ନାହିଁ ଏବଂ ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଛାତ୍ର ନେତା ରାଜ୍ୟରେ ତିଆରି ହେବେ, ସର୍ବପ୍ରଥମେ ନବୀନ ବାବୁଙ୍କର ପତନ ଘଟିବ, ଏ ସରକାର ପତନ ଘଟିବ, ଯେଉଁଥିପାଇଁ ଭୟଭୀତ ହେଇକି ସେ ନିର୍ବାଚନ ବନ୍ଦ କରିଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଆନ୍ଦୋଳନ ଜାରି ରଖିଥିଲା ରାଜ୍ୟ ସାରା ଏବଂ ୟା ବିରୋଧରେ ବି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଛାତ୍ର ନିର୍ବାଚନ କରିବା ପାଇଁ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ବିଜେଡ଼ି ସଭାପତି ସେ ବିଭିନ୍ନ ପ୍ରକାର କଥା କହୁଛନ୍ତି କି ଛାତ୍ର କଂଗ୍ରେସ ଜିତି ନାହିଁ। କେଉଁଠି ବିଜେଡ଼ି ଜିତି ଯାଇଥିଲା କି? ଆପଣ 2012 ଯଦି ଦେଖିବେ, ଯେତେ ଥର ଛାତ୍ର ସଂସଦ ନିର୍ବାଚନ ହେଇଛି, କଂଗ୍ରେସ ସବୁଠୁ ଅଧିକ ନିର୍ବାଚନରେ ଭୋଟ ଜିତିଛି, ସବୁଠୁ ଅଧିକ କଲେଜ କ୍ୟାମ୍ପସରେ ଭୋଟ ନିର୍ବାଚନ ଜିତିଛି, ସବୁଠୁ ଅଧିକ ହିଂସା କ୍ୟାମ୍ପସରେ କିଏ କରିଛି ନିର୍ବାଚନ ସମୟରେ ବିଜେଡ଼ି ଦଳର ସଂଗଠନ ମାନେ କରିଛନ୍ତି, ବିଜେଡ଼ିର ନେତାମାନେ କରିଛନ୍ତି, ବିଜେଡ଼ି ମାନଙ୍କ ଦ୍ୱାରା ହେଇଛନ୍ତି। ଯେଉଁ କଥା ସେମାନେ କହୁଛନ୍ତି ହିଂସା କଥା କହିକି ନିର୍ବାଚନ କଥା ଚୁପ୍ ବସୁଛନ୍ତି, ଡ୍ରାମା କରୁଛନ୍ତି ଛାତ୍ର ବିଜେଡ଼ି ସଭାପତି। ମୁଁ କହିବି ଆଇନ ଶୃଙ୍ଖଳା ଦାୟିତ୍ୱରେ ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଗୃହ ମନ୍ତ୍ରୀ, ସେ ତାଙ୍କ ଉପରେ ଭରସା ତାଙ୍କର ନାହିଁ ବୋଧେ, ସେ ହିଂସା କଥା କହିକି ନିର୍ବାଚନ ଟାଣି ଦେଉଛନ୍ତି। ସାଧାରଣ ନିର୍ବାଚନ ହେଇପାରୁଛି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଏମାନଙ୍କୁ ଭୟଭୀତ ଲାଗୁଛି, ଏମାନେ ଷଡ଼ଯନ୍ତ୍ର ୟାକୁ ବନ୍ଦ କରିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି। ମାନେ ତାଙ୍କ ମୁଖ୍ୟମନ୍ତ୍ରୀ ଉପରେ ତାଙ୍କର ଭରସା ନାହିଁ, ଯିଏ ଗୃହର ମୁଖ୍ୟ, ଯାହାଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ମ୍ୟାନେଜମେଣ୍ଟ କରିବା, ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି, ଗୁଣ୍ଡା କ୍ରିମିନାଲ ପ୍ରବେଶ କରୁଛନ୍ତି, ସେ ଦାୟିତ୍ୱ କାହାର? ସେ ଦାୟିତ୍ୱ କଂଗ୍ରେସର ବୋଧେ, ଯେ ରାଜ୍ୟରେ ଶାସନ କରୁଛନ୍ତି, ଯେ ସରକାର ଅଛି, ତାଙ୍କ ଦାୟିତ୍ୱ ଅଛନ୍ତି।
ୟା ବିରୁଦ୍ଧରେ ଆପଣମାନେ ଆନ୍ଦୋଳନ କରିବେ?
ନିଶ୍ଚିତ ୟା ବିରୋଧରେ ଛାତ୍ର କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଆମେ ସରକାରଙ୍କୁ 24 ଘଣ୍ଟା ସମୟ ଦେଉଛି ୟା ପରେ ନିଷ୍ପତ୍ତି ନେବା ପାଇଁ, ନଚେତ୍ ସାରା ରାଜ୍ୟରେ ଆମ ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ।